ଆଜି ବିଶ୍ୱକପରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର, କିଏ ମାରିବ ବାଜି? ଚଳିତ ବିଶ୍ୱକପ୍ ମହାସମରର ମୋଷ୍ଟ ହାଇଭୋଲଟେଜ୍ ମ୍ୟାଚ୍ରେ ପରସ୍ପରକୁ ଟକ୍କର ଦେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଦଳ ନିଜ ନିଜର ସମସ୍ତ ଚାରିଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଉଭୟ ଦଳ ଟପ୍ ଫର୍ମରେ ଅଛନ୍ତି। ବିଶ୍ୱକପ୍ ଇତିହାସକୁ ଦେଖିଲେ ନ୍ୟୁଜିଲାଣ୍ଡର ପଲା ଭାରି ଲାଗୁଛି। ବିଗତ 12 ସଂସ୍କରଣରେ ଉଭୟ 9 ଥର ମୁହାଁମୁହିଁ ହୋଇଥିବା ବେଳେ 5 ଥର ନ୍ୟୁଜିଲାଣ୍ଡ ବାଜି ମାରିଛି। ଭାରତ ମାତ୍ର 3 ଥର ଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଶେଷ ଥର 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। କେବଳ ବିଶ୍ୱକପ୍ ନୁହେଁ, ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତକୁ ହରାଇବାରେ ମଧ୍ୟ ନ୍ୟୁଜିଲାଣ୍ଡ ଆଗରେ। 2000 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଓ 2021 ଆଇସିସି ଟେଷ୍ଟ ଚାମ୍ପିଅନସିପରେ ଫାଇନାଲରେ ଭାରତକୁ କେଉଁ ଦଳ ପରାସ୍ତ କରିଥିଲା। ଏପରିକି ଆଇସିସି ଟି-20 ବିଶ୍ୱକପରେ ଭାରତ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଠାରୁ ଗୋଟିଏ ବି ମ୍ୟାଚ୍ ଜିତି ପାରିନି। ନ୍ୟୁଜିଲାଣ୍ଡ 3ରେ 2007, 2016, 2022 ଆଗୁଆ ହୋଇ ଅପରାଜିତ ରହିଛି। ଉଭୟ ଦଳ ଅପରାଜିତ ରହିଛନ୍ତି। ଏଯାଏଁ କେହି ବି ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଉଭୟ ଦଳର ପ୍ରଦର୍ଶନ ବେଶ୍ ଦମଦାର ଥିବା ବେଳେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକ ହେବାକୁ ଯାଉଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଜୟ କିଏ ହେବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।